ଦିନେ ଜଣେ ଲୋକ ସ୍ବାମୀ ବିବେକାନନ୍ଦଙ୍କ ପାଖରେ ଯାଇ ପହଞ୍ଚିଲେ। ସ୍ବାମୀ ବିବେକାନନ୍ଦଙ୍କୁ ପଚାରିଲେ, ସ୍ୱାମୀ, ମୁଁ ବହୁତ କାମ କରୁଛି, ବହୁତ ପରିଶ୍ରମ କରୁଛି, ଏମିତି କୌଣସି ବି କାର୍ଯ୍ୟରେ ମୁଁ ସଫଳ ପାଉନାହିଁ, କ'ଣ ପାଇଁ? ସ୍ୱାମୀ ଯୋଉଠି ବସିଥିଲେ, ତାଙ୍କ ପାଖରେ ଗୋଟେ ବନ୍ଧା ହେଇଥିଲା ଗୋଟେ କୁକୁର। ସ୍ୱାମୀଜୀ କହିଲେ, ତୁମେ ଗୋଟେ କାମ କର, ଏ କୁକୁରକୁ ଟିକେ ବାହାରେ ବୁଲେଇକି ଆଣ, ତା ଭିତରେ ମୁଁ କିଛି ଉପାୟ ଖୋଜୁଛି। ସେ ଲୋକ ଜଣକ ଯେତେବେଳେ କୁକୁରକୁ ବାହାରେ ବୁଲେଇକି ପୁଣି ସେ ସ୍ୱାମୀଜୀଙ୍କ ପାଖରେ ଯାଇ ପହଞ୍ଚନ୍ତି, ସ୍ୱାମୀଜୀ କହିଲେ, ଏ କୁକୁର ଏତେ ଧଇଁସଇଁ କ'ଣ ପାଇଁ ହୋଇଛି? ସେ ଲୋକ ଜଣକ କହିଲେ, ମୁଁ ତ ସିଧା ଆସୁଥିଲି, କିନ୍ତୁ କୁକୁର ଜଣକ ଯୁଆଡ଼େ ପାଉଥିଲା ସିଆଡ଼େ ମୁଁ ଯାଇକି ମୁହଁ ମାରୁଥିଲା। ସେଠୁ ସ୍ୱାମୀଜୀ କହିଲେ, ଦେଖ, ତୁମ ପ୍ରଶ୍ନର ଉତ୍ତର ତୁମକୁ ମିଳିସାରିଛି। ଯଦି ଜୀବନରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତେବେ ଗୋଟିଏ କାମକୁ ଦୀର୍ଘ ସମୟ ଧରିକି କରନ୍ତୁ, ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ।